ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ କ'ଣ ଅଛି ନିଶ୍ଚିତ ଦେଖିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି।
ସେଦିନ ଆମେ ଅଟୋରେ ମୋ ବାପାଙ୍କୁ ନେଇକି ଯାଉଥିଲୁ ଡକ୍ଟରଙ୍କୁ ଦେଖାଇବା ପାଇଁ। ସାଙ୍ଗରେ ଥିଲା କ୍ରିଷ୍ଣା ଆଉ ଗେଲି, ମାନେ ମୋ ବଡ଼ ଭଉଣୀର ଝିଅ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲେଟ୍ ହେଇଗଲାଣି। ଏଇଟା ମାନେ 4-5 ଦିନ ତଳର କଥା ହେଲାଣି। ହସ୍ପିଟାଲ ଯାଇକି ଆମେ ବସିକି ଯାହା ବି କିଛି ପ୍ରୋସିଡ଼ିଓର ଥିଲା ସବୁ ଆମେ କଲୁ। ଡକ୍ଟରଙ୍କୁ ଦେଖାଇବା ପାଇଁ ଟିକେଟ୍ କାଟିଲୁ। ତାପରେ ତାଙ୍କର ବହୁତ କିଛି ଟେଷ୍ଟ ବି କରିବାର ଥିଲା। ଆଗ ବ୍ଲଡ଼ ଟେଷ୍ଟ ପାଇଁ ଦେଲୁ, ତାପରେ ଯାଇକି ଇକୋ ECG ପାଇଁ ସେଠି ୱେଟ୍ କଲୁ। ଏମିତି ସବୁ କରି କରିକା ପୁରା ସନ୍ଧ୍ୟା ହେଇଗଲା। ମାନେ ଆମେ ସକାଳ 9ଟାରେ ଯାଇକି ସେଠି ପହଞ୍ଚିଥିଲୁ, 9ଟାରୁ ପୁରା ସନ୍ଧ୍ୟା ହେଇଗଲା, ତଥାପି ଡକ୍ଟରଙ୍କର ଦେଖା ମିଳିଲାନି। ରିପୋର୍ଟ ସବୁ ଧରିକି ଆମେ ସେଠି ବସିଲୁ। ସେଠି ବସିଥିବା ସମୟରେ ମୁଁ ଦେଖିଲି ଜଣେ ମଉସା ବସିଛନ୍ତି ଆଉ ତାଙ୍କ କୋଳରେ ମୁଣ୍ଡ ଦେଇକି ତାଙ୍କର ସ୍ତ୍ରୀ ଶୋଇଛନ୍ତି, ମାନେ ମାଉସୀ ଶୋଇଛନ୍ତି। ତ ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ମଉସାଙ୍କ ସାଙ୍ଗରେ କଥା ହେଲି। ଆକ୍ଚୁଆଲି ପେସେଣ୍ଟ ହେଉଛନ୍ତି ମଉସା, ମାଉସୀ ତାଙ୍କ ସାଙ୍ଗରେ ଆସିଛନ୍ତି। ତଥାପି ମଉସାଙ୍କର ଭଲ ପାଇବା ଏତେ ଯେ ମାଉସୀଙ୍କୁ ସେ ତାଙ୍କ କୋଳରେ ଶୋଇକି ରଖିଛନ୍ତି। ତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓଟା କରିଦେଲି ତାଙ୍କ ସହିତ। ଏମିତି ସେଠି ବସି ବସି ୱେଟ୍ କରି କରି ବହୁତ ରାତି ହେଇଯାଇଥିଲା। ରାତି 8ଟାରେ କ୍ରିଷ୍ଣାକୁ ଆଉ ଗେଲିକୁ ମୁଁ ତା ବାବାଙ୍କ ସହିତ ଘରକୁ ପଠାଇ ଦେଇଥିଲି। ତାପରେ ଆମେ ବାପ ଝିଅ ଡକ୍ଟରଙ୍କୁ ଦେଖେଇ ସାରିକି ରାତି 11ଟାରେ ସେଠୁ ବାହାରିଲୁ ଆଉ 12ଟାରେ ଘରେ ପହଞ୍ଚିଥିଲୁ। ତ ସେଦିନ ଦିନଟା ଆମର ହସ୍ପିଟାଲରେ ବିତି ଯାଇଥିଲା।
କ'ଣ କଲୁ ଏଠି? ହାଁ, କ'ଣ କଲୁ ଏଗୁଡ଼ା? ହସୁଛୁ ଆହୁରି? ହଁ, ବହୁଛୁ ଆହୁରି ସେ ଝରିରୁ। ତୁ କେମିତି ଧରିଥିଲୁ କି?
ମୁଁ ତ ଏପଟେ ଧରିଥିଲି।
ଏବାଟେ ଧରିଥିଲି। ଏବେ କେମିତି ଉଠେଇବୁ ଏତେ ଗୁଡ଼ା? ପୁରା ଚାରିଆଡ଼େ ବିଛାଡ଼ି ହେଇକି ପଡ଼ିଲା।
ଝାଡୁ କରିବ, ତାପରେ ଧୋଇଦବ।
ହଁ, କର, କରିକି ମୋତେ ଉଠେଇକି ଦେ। ଗୋଟେ ବି ଚାଉଳ ଯେମିତି ନଷ୍ଟ ହବନି। ଉଠା, ଉଠା, ଉଠା ଜଲ୍ଦି। ସବୁବେଳେ କହିଛି କେୟାରଫୁଲି କାମ କରିବୁ। ଉଠା, ଉଠା ଜଲ୍ଦି। ଝାଡ଼ୁ ଆଣ। ପୁରା ଘରଟା ସାରା ବୁଣିଦେଲା କପାଳ। କର ଜଲ୍ଦି, ଝାଡ଼ୁ କର। ଭଲ କି ନଇଁକି କର, ହଉନି ସେମିତି।
ତ ମାମା ଆଜି ୱେଡନେସଡେରେ ରାନ୍ଧୁଛନ୍ତି ଚିକେନ ବିରିୟାନୀ। ଏଠି ଚିକେନ ଅଛି। ଏଇଟା ମସଲା ରେଡି ହଉଛି।
ଏଠି ଏବେ ଆପଣ ଦେଖିବାକୁ ପାଇବେ ଆମ ଘର କାମର ଭିଡ଼ିଓ। ଘରେ ଆମର ସେଠି ତଳ ଫ୍ଲୋରରେ ଟାଇଲି କାମ ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି। ଏଇଟା 3-4 ଦିନ ତଳର ଭିଡ଼ିଓ ଥିଲା, ଯେତେବେଳେ ସେମାନେ ଫ୍ଲୋରରେ ଟାଇଲି ପକାଉଥିଲେ। ତ କିଛି ଏମିତି ଆମର ଟାଇଲି ସବୁ ବସିଛି ତଳ ଘରେ, ଯେଉଁଟାକି ଆମର ଭଡ଼ା ଦିଆଯିବ।
ତ ମାମା ଏବେ ସେପ୍ ବାଲା ଚକୁଳି ବନଉଛନ୍ତି। ଏଠି ଗୋଟେ ଷ୍ଟାର, ତା ତଳେ ଗୋଟେ ହାର୍ଟ, ଆଉ ଏଠି ଗୋଟେ ସାପ ବନଉଛନ୍ତି।
ସାପର ଏବେ ଆଖି ହଉଛି। ଏଟା ହେଲା ତାର
ସାପ ଏଇଟା।
ସାପର ଆଖି ଏବେ ହେଇଗଲା। ସାପକୁ ଟିକେ ନଉଟି ଦବା।
ମୋଟୁ ସାପ,
ଆରେ, ଏମିତି ମୋଟା ମୋଟା ସାପ ବି ଅଛନ୍ତି।
କିନ୍ତୁ ଛୋଟ।
ଆଚ୍ଛା, ନେକ୍ସଟ କ'ଣ କରିବୁ କହ?
ନେକ୍ସଟ ହଉଛି ଗୋଟେ ଘର ଟାଇପର।
ଘରଟା
ହଁ,
ଆଗେ ଆମେ ସବୁ ଢାଳିଦେଲୁ, ତାକୁ ଏମିତି କଲୁ, ତାପରେ ଆମେ ଏମିତି କଲୁ, ଫାର୍ଷ୍ଟ ଏମିତି, ଦେନ୍ ଏମିତି। ଦେଖିବା ମୁଟୁ ସାଙ୍ଗ ଚ୍ୟାଲେଞ୍ଜ ବନେଇ ପୁରା କରିପାରୁଛୁ କି ନାହିଁ।
ଘର ହେଇଗଲା।
ରେଡ଼ି?
ହଁ, ୟାପରେ ଗୋଟେ ଟେଡି ବିୟର। ସେପ୍ ବାଲା ଚକୁଳି ହେଲେ ମତେ 5ଟା ଦେଲେ ବି ଖାଇଦେବି।
ଘରର ଏବେ ଗୋଟେ ଭୁଜିଆ ଟିକେ କରିବା।
ଏହେ, ଛିଡ଼େଇ ସାରିଲାଣି ହାର୍ଟ। ହଉ ଯା, ଖାଇଦେ।
ମୋର ସବୁଗୁଡ଼ା ସେପ୍ ମେଞ୍ଚେ ମେଞ୍ଚେ ସେପ୍ ହେଲେ ମୋତେ ଦରକାର ନୁହେଁ।
ହଉ ଯା, ଖାଇଦେ। ତ କ୍ରିଷ୍ଣା ଏବେ ଖୁସି ହେଇକି ସବୁ ସେପ୍ ବାଲା ପିଠା ନେଇକି ଯାଇଛି ଖାଇବା ପାଇଁ। କହିଲା 5ଟା ପିଠା ଖାଇଦେବି। ତ ଆପଣଙ୍କ ଘରେ ବି ଯଦି ପିଲାମାନେ କେତେବେଳେ ଖାଇବା ପାଇଁ ଇଚ୍ଛା କରୁନଥିବେ, କିଛି ଏମିତି ଟ୍ରିକ୍ ଟ୍ରାଏ କରିବେ। ଛୋଟବେଳୁ ମୁଁ କ୍ରିଷ୍ଣାକୁ ଏମିତି କରିକି ଦିଏ, ରୁଟି ହଉ କି ପରଟା ହଉ କି ଚକୁଳି ହଉ, ଯଦି କିଛି ସେପ୍ରେ ବନେଇ ଦିଏ ତାକୁ ଖୁସି ଲାଗେ ଖାଇବା ପାଇଁ, ସେ ଖୁସି ହେଇକି ଖାଇଦିଏ। ତ ଆପଣମାନେ ବି ସେମିତି କିଛି ଟ୍ରାଏ କରନ୍ତୁ।
ଗରମା ଗରମ କଫି ନେଇକି ଆସିଗଲାଣି ମୋ ଝିଅ। କେତେ ସୁନ୍ଦର ଝିଅଟା ମୋର, କଥା ମାନୁଛି। କଫି କରିକି ଆଣିକି ମୋତେ ଦଉଛି, ଚା କରିକି ଦଉଛି।
ଆଜି କ୍ରିଷ୍ଣା କଫି କରିକି ଆଣିଛି। ତାକୁ ଚା କଫି କରିବା ପାଇଁ ବି ଭଲ ଲାଗୁଛି ଆଉ ନିଜକୁ ପିଇବା ପାଇଁ ବି ଭଲ ଲାଗୁଛି। ଦେଖୁନାହାନ୍ତି କେମିତି ପିଇ ଯାଉଛି ସେଇ ବାହାନାରେ। ଆଗ ଆଗ ଟିକେ ଜାଣିକି ପଚାରିଦବ, ମାମା ଚା କରିଦେବି, ମାମା କଫି କରିଦେବି, ତାପରେ ସେଇ ବାହାନାରେ ଟିକେ ପିଇଦବ ନିଜେ। ଆଉ
ମତେ କଣ କିଛି ଫଳ ମିଳିବନି ବନେଇବାରେ?
କ'ଣ ଫଳ ତୋତେ ଦରକାର କହ, କ'ଣ ଫଳ ନବୁ? ମାମାକୁ ବନେଇକି ଦେଲେ କିଏ ଫଳ ଚାହେଁ ନା? ମୁଁ ଯେ ତୋତେ ବନେଇକି ଛୋଟବେଳେ କେତେ ଦେଇଛି, କେତେ କ'ଣ ଖାଇବା।
ଆରେ ଫଳ ମାନେ ମତେ ବି ଇଚ୍ଛା ହବ ନା।
ଓହୋ, ଫଳ ସ୍ୱରୂପ ତାକୁ ବି ଗୋଟେ କପ୍ କଫି ଦରକାର, ସେଇଆ କହୁଛୁ। କେତେ ଚାଲାକ ପିଲାଟା ଦେଖୁନ। ଏଠି ମହୁମାଛି ପୁଣି ଆସିକି ବସା କଲେଣି। ମାନେ ଏଇଟାକୁ ବୋଧେ ଆମେ ରହିବା ଭିତରେ ବର୍ଷେ ଭିତରେ 5 ଥର ବସା କଲେଣି। 2 ଥର ଭଙ୍ଗା ହେଇଛି ଡାକିକି, ଆଉ ଥରେ ଝଡ଼ ବର୍ଷାରେ ସେମାନେ ଆପେ ପଳେଇ ଯାଇଥିଲେ। ଏମିତି ଆଉ ଥରେ ବି ସେମିତି ତାଙ୍କୁ ସ୍ପ୍ରେ କରିକି ହଟା ଯାଇଥିଲା। ପୁଣି ଏଥର ଆଜି ଆସିକି ହଠାତ୍ ଆସିଲା ବେଳକୁ ବାହାରକୁ ଭଣ ଭଣ କରିକି ଆସିକି ପୁଣି ଏବେ ଯୋଡ଼ିଗଲେଣି ସବୁ। ରାସ୍ତାରେ ଏବେ ଗୋଟେ ପ୍ରସେସନ୍ ଯାଉଛି ବାହାଘରର, ଆଉ କ୍ରିଷ୍ଣା ବହୁତ ଖୁସି ହେଇକି ଦେଖୁଛି, କାହିଁକିନା ତାକୁ ଏଗୁଡ଼ା ଦେଖିବା ପାଇଁ ଭାରି ମଜା ଲାଗୁଛି, କେମିତି ସବୁ ନାଚୁଛନ୍ତି, କ'ଣ କରୁଛନ୍ତି। ମୁଁ ଗୀତଟା ଦଉନି କାହିଁକିନା କପିରାଇଟ୍ ଆସିଯିବ, ତ ବ୍ୟାକଗ୍ରାଉଣ୍ଡରେ ଅଲଗା ଗୋଟେ ଗୀତ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ ଖାଲି। ଆମେ ବି ଏଠି କ୍ରିଷ୍ଣା ଆଉ ମୁଁ ଭକୁଆ ଭଳିଆ ଚାହିଁକି ଦେଖୁଛୁ। ଦିନରେ ପ୍ରସେସନ୍ ଯାଉଛି, ନାଚ ହେଉଛି, ନାଚ ଦେଖିବାକୁ ଭାରି ମଜା ଲାଗୁଛି। ଆକ୍ଚୁଆଲି ବାହାଘରରେ ବରଯାତ୍ରୀମାନଙ୍କର ଏଇ ଡାନ୍ସ ଦେଖିବାକୁ ବହୁତ ମଜା ଲାଗେ। ତ ସେମାନଙ୍କର ଏଇ ସୁନ୍ଦର ଡ୍ୟାନ୍ସ ସହିତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।